ଭଦ୍ରକ ଜିଲ୍ଲା ତିହିଡି ପଂଚାୟତ ସମିତି ତରଫରୁ ବ୍ଲକ ସ୍ତରୀୟ ପଂଚାୟତ ରାଜ ଓ ଲୋକସେବା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଏହି ପଂଚାୟତ ରାଜ ଦିବସ ପାଳନ କରାଯାଉଥିବା ବେଳେ ସଂପ୍ରତି ଲୋକସେବା ଦିବସ ପାଳନ କରାଯାଇଛି। ପଂଚାୟତରାଜ ବ୍ୟବସ୍ଥାରେ ତ୍ରିସ୍ତରୀୟ ଉନ୍ନୟନମୂଳକ ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ରାସ୍ତାଘାଟ, ଶ୍ମଶାନ, ପୋଖରୀ, ଡ୍ରେନ୍, ଆଲୋକୀକରଣ, ମନରେଗା ଆଦି ଯୋଜନାରେ ଏହି ବ୍ଲକ ସଫଳତାର ପାହାଚ ଚଢ଼ିବାରେ ଲାଗିଛି। ତେବେ ଏହି ସମାରୋହରେ ଜନପ୍ରତିନିଧିମାନେ ଲୋକଙ୍କ ସେବା କରିବା ସହ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିବା ସହ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପୁରସ୍କାର ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ଭାରତରତ୍ନ ଆମେ ଯେଉଁ ଦାବି କରିବା କଥା କହୁଛୁ, ଏଇଟା ପ୍ରକୃତରେ ବଡ଼ ଦୁଃଖଦାୟକ କଥା। କାହିଁକି ନା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେ କେବଳ ଓଡ଼ିଶାର ନଥିଲେ, ଭାରତବର୍ଷର ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। କେବଳ ମାନେ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସିଏ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ଯେ ଓଡ଼ିଶା ପାଇଁକି ହେଉ ବା ଯାହାକି ଭାରତବର୍ଷ ପାଇଁ ହେଉ, ଯେ ସିଏ ନିଜେ ହକଦାର ଅଟନ୍ତି ଆମର ଭାରତରତ୍ନ ପାଇବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା ଯେ ଆମେ ଦୀର୍ଘ ଦିନ ଧରି ଦାବି କେବଳ ଜଣାଉଛୁ, ଦାବି ଜଣାଉଛୁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।